ଜନସାଧାରଣଙ୍କ ପାଇଁ ଗୋଟେ ଅପୂର୍ବ ଦିନ ଆଜି ହେଉଛି। ସ୍ୱୟଂ ଜଗନ୍ନାଥଙ୍କର ଆପଣ ଦେଖିବ ନେତ୍ର ଉତ୍ସବ ଏବଂ ଗୋପବନ୍ଧୁଙ୍କର ଆଜି ହେଉଛି ଶ୍ରାଦ୍ଧ। ଇଏ ସରକାର ଘୋଷଣା କରିଥିଲେ ବକୁଳ ବନରେ ଓଡ଼ିଶା ୟୁନିଭର୍ସିଟି ହେବ, ଓଡ଼ିଆ ବିଶ୍ୱବିଦ୍ୟାଳୟ। କୁଆଡ଼େ ଗଲା?
କିଛି ହେଇପାରିଲାନି।
ନବୀନ ବାବୁ, କୁଆଡ଼େ ଗଲା ଓଡ଼ିଆ ବିଶ୍ୱବିଦ୍ୟାଳୟ? ଏଠି ଗୋଟେ ବିରାଟ ମଡର୍ଣ୍ଣ ୟୁନିଭର୍ସିଟି ହେବ, ଫରେନ୍ରୁ ଆସିବେ ଅଧ୍ୟାପକମାନେ, ଓଡ଼ିଶା ସରକାର ଘୋଷଣା କଲେ। ଆଜି ଗୋପବନ୍ଧୁଙ୍କ ଶ୍ରାଦ୍ଧ କି ଦାରୁଣ ଅବସ୍ଥାରେ ପାଳନ କରାଯାଇଛି ଆଜି। ଗୋପବନ୍ଧୁଙ୍କ ମୂର୍ତ୍ତିରେ 50-60ଟି ଲୋକ, ଆମେ ଛାତ୍ରମାନଙ୍କୁ ଏକତ୍ରିତ କରାଯାଆନ୍ତା, ଯୁବକମାନଙ୍କୁ, ମହିଳାମାନଙ୍କୁ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଆମର ବିଶିଷ୍ଟ ନେତା ଉତ୍କଳର ମଣି ଗୋପବନ୍ଧୁ ଦାସ, ତାଙ୍କ ଆଜି ଶ୍ରାଦ୍ଧ ଦିବସ, ଜନ୍ମ ଦିବସ ଯୋଡ଼ିକୁ ଯଦି ସରକାର ହାତକୁ ନେଇ ପାଳନ କରନ୍ତେ, ଲୋକ ଚିହ୍ନନ୍ତେ ଏ ଗୋପବନ୍ଧୁ ଦାସ, ଏ ଦୁଃଖର ସାଥୀ। ବନ୍ୟା ବାତ୍ୟାରେ ଯାଇ ରିଲିଫ ଦିଅନ୍ତି, ଖାଦ୍ୟ ଦିଅନ୍ତି, ରୋଗୀ ସେବା କରନ୍ତି। ସ୍କୁଲ କରିବା ପାଇଁ ଯେ ବକୁଳ ମାନେ ଷ୍ଟାର୍ଟ କରିଥିଲେ, ଓଡ଼ିଶା ପିଲା ଶିକ୍ଷିତ ହେବେ, ରାସ୍ତାଘାଟ ହେବ, ଜଳସେଚନ ହେବ, କୃଷିର ବିକାଶ ହେବ, ସେଇ ଗୋପବନ୍ଧୁ ଦାସଙ୍କର ଆଜି ଶ୍ରାଦ୍ଧ। ତେଣୁ ଆସନ୍ତୁ, ଆଜି ନେତ୍ର ଉତ୍ସବ, ନବଯୌବନ ଆଜି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେଖାଇବେ ବିଶ୍ୱବାସୀଙ୍କୁ। ପବିତ୍ର ଦିନ। ଏଇ ଦିନରେ ନରେନ୍ଦ୍ର ମୋଦି, କ'ଣ କରିଛ ତମେ? ଆପଣ ମାନଙ୍କ ଜରିଆରେ 47ତମ ଜିଏସଟି ବୈଠକ ବସିଲା, ସେ କ'ଣ ଡିସିସନ୍ ନେଲେ?